ଶିକ୍ଷା ପାଇଁ ସଚେତନତା ଦେଖିଥିବେ, ସ୍ୱାସ୍ଥ୍ୟ ପାଇଁ ସଚେତନତା ଦେଖିଥିବେ, ଏମିତି ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାର ସଚେତନତା ଦେଖିଥିବେ। କିନ୍ତୁ ଆଜି ବର୍ତ୍ତମାନ ଆମେ ଦେଖାଇବାକୁ ଯାଉଛୁ ଆପଣଙ୍କୁ ଫାଇନାନ୍ସିଆଲ ଆୱାରନେସ୍ ବା ସଚେତନତା, ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ଭବନ ରହିଛି, ଏକ୍ସଚେଞ୍ଜ ଭବନ, ସେଠାରୁ ଆରମ୍ଭ କରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ୍ ପର୍ଯ୍ୟନ୍ତ ବର୍ତ୍ତମାନ ବାଇକ୍ ରାଇଡ୍ କରି ଯିବାକୁ ବାହାରିଛନ୍ତି ଏଇସବୁ ବାଇକର ମାନେ, ଯେଉଁମାନେ କି ଭାରତରେ ପ୍ରଥମ ଥର ପାଇଁ ଫାଇନାନ୍ସିଆଲ ଆୱାରନେସ୍ ନେଇ ବାଇକ୍ ରାଇଡ୍ କରୁଛନ୍ତି, ଯାହାର ନାଁ ରହିଛି ବି2ବି। ଏବଂ ଏଇ ଯେଉଁ ବି2ବି ରହିଛି, ତାହା ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ପକ୍ଷରୁ କରାଯାଉଛି। ତେବେ ଆମ ସହିତ ଅଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ଯିଏ ରହିଛନ୍ତି ସଂସ୍ଥାପକ, ତାଙ୍କ ସହିତ କଥା ହେବା। ସାର୍, ଆପଣ ବର୍ତ୍ତମାନ ଏଇ ଯେଉଁ ଆୱାରନେସ୍ ନେଇ ବାହାରିଛନ୍ତି, ପ୍ରକୃତରେ ତାର ବାର୍ତ୍ତା କ'ଣ ରହିଛି?
ପ୍ରଥମତଃ ମୁଁ ପରିଚୟ ଦେବା ପାଇଁ ଚାହିଁବି। ମୋ ନାଁ ହେଉଛି ଏସ୍ ପ୍ରସାଦ ରାଓ, ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଫାଉଣ୍ଡର। ମୋର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମେ ବାହାରିଛୁ ଫାଇନାନ୍ସିଆଲ ଆୱାରନେସ୍ କରିବା ପାଇଁ। ଆରାଉଣ୍ଡ 1770 କିଲୋମିଟର #B2B ଅଛି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆର ବାର୍ତ୍ତା ରହିଛି ଯେ ଷ୍ଟକ୍ ମାର୍କେଟ ଗ୍ୟାମ୍ବଲିଂ ଜାଗା ନୁହେଁ। ଆପଣ ସଚେତନର ସହିତ ଯଦି ଆସିବେ, ଏଠି ଆପଣ ବହୁତ ବଡ଼ ରିଟାୟାରମେଣ୍ଟ ପ୍ଲାନ୍ କରିପାରିବେ, ଆପଣଙ୍କର ଲାଇଫ୍ର ବହୁତ ବଡ଼ ୱେଲ୍ଥ କ୍ରିଏସନ୍ କରିପାରିବେ। କାରଣ ଯେତିକି ବି ଆସେଟ୍ସ କ୍ଲାସ୍ ଅଛି, ଲାଷ୍ଟ 20-30 ବର୍ଷରେ ସବୁଠୁ ହାଇଏଷ୍ଟ କମ୍ପାଉଣ୍ଡ ଅଫ୍ ଇଣ୍ଟରେଷ୍ଟ ଯଦି କ୍ରିଏଟ୍ ହେଇଛି, ସେଟା ହେଉଛି ଷ୍ଟକ୍ ମାର୍କେଟର।
ଯଦି କହିବା, ଲୋକମାନଙ୍କ ମନରେ ଗୋଟେ ବିଭିନ୍ନ ପ୍ରକାର ଭୟ ଥାଏ ଯେ ଷ୍ଟକ୍ ଏକ୍ସଚେଞ୍ଜ କଥା କୁହନ୍ତୁ, ଟ୍ରେଡିଂର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଭୟ ପାଇଁ ଲୋକମାନେ ସେଠାରେ ଅର୍ଥ ନିବେଶ କରିବା ପାଇଁ ଚାହାନ୍ତି ନାହିଁ। ଆପଣ ୟା ପାଇଁ କେମିତି ସଚେତନ କରିବେ ଲୋକଙ୍କୁ ଯାଇକି?
ଦେଖନ୍ତୁ, ପ୍ରାୟତଃ ଲୋକଙ୍କ ଭିତରେ ତ ସେଭିଙ୍ଗସ୍ ରିଲେଟେଡ୍ ବି ମାଇଣ୍ଡସେଟ୍ ନାହିଁ ଓଡ଼ିଶାରେ, କିନ୍ତୁ ଦିନକୁ ଦିନ ଶିଖୁଛନ୍ତି। ଲୋକ ଚାହୁଁଛନ୍ତି ଯେ ଆମେ ଆଜି ବଞ୍ଚିଛୁ, କାଲିକି ବଞ୍ଚିବୁ କି ନାହିଁ। ବଟ୍ ସେମାନେ ଦେଖିବା କଥା କି କେତେ ବୁଢ଼ା ବୁଢ଼ା ଲୋକ ବି ମାଟି କାମ କରୁଛନ୍ତି, ହଇରାଣ ହେଉଛନ୍ତି। ତ ଆପଣଙ୍କର ବି ପରିସ୍ଥିତି ସେୟା ନ ହେଇଯାଉ, ତ ସେଭିଙ୍ଗସ୍ ଶିଖନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଓଡ଼ିଶାର ଲୋକ ଧୀରେ ଧୀରେ ଶିଖିବା ଆରମ୍ଭ କଲେଣି। ସେମାନେ ରିଅଲ୍ ଏଷ୍ଟେଟ୍ରେ ଇନଭେଷ୍ଟ କରୁଛନ୍ତି, ଯାହାଫଳରେ ଦେଖୁଥିବେ ଭୁବନେଶ୍ୱର ରିଅଲ୍ ଏଷ୍ଟେଟ୍ ବଢ଼ିବା ଆରମ୍ଭ ହେଇଗଲାଣି। କିନ୍ତୁ ମୁଁ ଗୋଟେ କ୍ଲିଅର୍ ଏଇଭଳିଆ ମେସେଜ୍ ଆମେ ଦେବୁ, ଲାଇକ୍ ଆପଣ ଯଦି ଗୋଟେ ଜାଗା, ଗୁଣ୍ଠେ ଜାଗା କିଣୁଛନ୍ତି, 5 ବର୍ଷ ପରେ ସେଇଟା 2 ଗୁଣ୍ଠେ ହେଇଯିବନି। ସେମିତି ତ ତାର ରେଟ୍ ଯେଉଁ ବଢ଼େ, ଡିମାଣ୍ଡ ପାଇଁ ବଢ଼େ। କିନ୍ତୁ ଷ୍ଟକ୍ ମାର୍କେଟରେ ଯେଉଁ ଷ୍ଟକ୍ର ପ୍ରାଇସ୍ ବଢ଼େ, ତା ପଛରେ କମ୍ପାନୀ ଭିତରେ ଯେଉଁ କାମ କରୁଛନ୍ତି କାର୍ଯ୍ୟରତ ଲୋକମାନେ ତାର ଭ୍ୟାଲ୍ୟୁ ବଢ଼ାନ୍ତି। ଦିନକୁ ଦିନ କମ୍ପାନୀ ପ୍ରଫିଟ୍ କରେ, କମ୍ପାନୀ ପ୍ରଫିଟ୍ କରିକି ତା ସାଇଜ୍ ବଢ଼େ। ତ ଯଦି ଭ୍ୟାଲ୍ୟୁ ଇନଭେଷ୍ଟିଂ, ଭ୍ୟାଲ୍ୟୁ ଉପରେ ଫୋକସ୍ କରିକି ଆଉ ଫ୍ୟୁଚରିଷ୍ଟିକ୍ କମ୍ପାନୀ ଉପରେ ଆପଣ ପଇସା ଇନଭେଷ୍ଟ କରିବେ, ଜାଗା, ସୁନା ଏସବୁଠୁ ବି ପଛରେ ପକାଇଦେବେ। ଆଉ ଡର କଥା ତ ରହିଛି, ଯେମିତି ଆମେ ଜାଗା କିଣିଲେ ବି ଲିଟିଗେସନ୍ ଇସ୍ୟୁ ରହୁଛି କି ଜଣଙ୍କ ଜାଗା ଫସିଯାଉଛି। ତ ସବୁ ଜାଗାରେ ପ୍ରୋବ୍ଲେମ୍ସ ରହେ। ଯଦି ସଠିକ୍ ଭାବରେ ଶିଖିକି, ଆୱେର୍ ହେଇକି କରିବା, ତ ସବୁ ଆସେଟ୍ କ୍ଲାସ୍ରେ ଆମେ ଦୁଇ ପଇସା ବନେଇ ପାରିବା।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ସଚେତନତା ବର୍ତ୍ତମାନ ୟା ଉପରେ କରିବେ। କିନ୍ତୁ ଆପଣ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଯାଇକି ସେଠାରେ ରାତ୍ରି ଯାପନ କରି ସେ ଅଞ୍ଚଳର ସ୍କୁଲରେ, କଲେଜରେ ପିଲାମାନଙ୍କୁ ବୁଝେଇବେ ବୋଲି ଯେଉଁ ବର୍ତ୍ତମାନ ଭାବିଛନ୍ତି, ଏମିତି କାହିଁକି ଭାବିଲେ? ଏମିତି ସଚେତନତା କଥା କାହିଁକି ଚିନ୍ତା କଲେ ଆପଣ?
ସିମ୍ପଲ୍ କଥା, ଯଦି ଆମେ ଭବିଷ୍ୟତଟା ଭଲ ବନେଇବାର ଅଛି ନା, ବର୍ତ୍ତମାନ ୟୁଥ୍ ଆଉ ଛୋଟ ଛୁଆମାନଙ୍କୁ ଆମକୁ ଧରିବାକୁ ପଡ଼ିବ। ସେମାନଙ୍କୁ ଯଦି କ୍ଲାରିଟି ଦେଇଦେବା କି କେତେ ଛୋଟ ପଇସା ସମୟ ଅନୁସାରେ ବହୁତ ବଡ଼ ହେଇଯାଉଛି, ତ ଏଇନାଠୁ ହିଁ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ସେମାନେ ଷ୍ଟାର୍ଟ କରିଦେବେ। ସ୍କୁଲ କଲେଜେସ୍ ନାହିଁ, ବ୍ରୋକିଂ ହାଉସେସ୍ ବି ଆମେ କଭର କରିବୁ, ମ୍ୟୁଚୁଆଲ୍ ଫଣ୍ଡସ୍ ବି କଭର କରିବୁ। ତା ସାଙ୍ଗରେ ଯେଉଁ ଫାଇନାନ୍ସିଆଲ ପ୍ଲାନର୍ସ ଅଛନ୍ତି, ସେମାନଙ୍କୁ ବି ଆମେ କଭର କରିବୁ କି ସେମାନେ ଠିକ୍ ଭାବରେ ଲୋକଙ୍କୁ ଶିଖାଉଛନ୍ତି ତ, ପ୍ରଲୋଭନ ଦେଖେଇକି ଷ୍ଟକ୍ ମାର୍କେଟକୁ ଆଣି ଦେଉନାହାନ୍ତି ତ। ଏସବୁ କାରଣରେ ଲୋକମାନେ ଫସି ଯାଉଛନ୍ତି ଆଉ ଷ୍ଟକ୍ ମାର୍କେଟକୁ ଦୂରେଇ ଯାଉଛନ୍ତି। ଷ୍ଟକ୍ ମାର୍କେଟ ଗୋଟେ ଜାଗା ଯେଉଁଠି ଲୋକମାନଙ୍କର ପ୍ୟାସିଭ୍ ଇନକମ୍ଟା ଆକ୍ଟିଭଲି ୟୁଜ୍ ହେଇପାରିବ, ଇକୋନୋମିକ୍ ଗ୍ରୋଥ୍ ଦେଇପାରିବ।
ନିହାତି ଭାବରେ 5 ଦିନର ଟ୍ରିପ୍ ରହିଛି ଏବଂ ବର୍ତ୍ତମାନ ଆମେ ଅନ୍ୟ ଜଣଙ୍କ ସହିତ କଥା ହେବା, କାହିଁକିନା ପ୍ରତିଷ୍ଠାତା ଯିବା କିଛି ଗୋଟେ ବଡ଼ କଥା ନୁହଁ, କିନ୍ତୁ ତାଙ୍କ ସହିତ ଅନ୍ୟ ବାଇକର ମାନେ ଯେଉଁମାନେ ରହିଛନ୍ତି, ସେମାନେ କେମିତି ଯିବାକୁ ପ୍ରସ୍ତୁତ ହେଲେ, କ'ଣ ରହିଛି ସଚେତନତାର ବାର୍ତ୍ତା, ତାଙ୍କଠୁ ମଧ୍ୟ ଜାଣିବା। ଆପଣ ବର୍ତ୍ତମାନ ଏଇ ଯେଉଁ ବାର୍ତ୍ତା ନେଇକି ଯାଉଛନ୍ତି, ଭାବୁଛନ୍ତି ଲୋକମାନେ ଏହାକୁ ଗ୍ରହଣ କରିବେ ବୋଲି?
ଆଜ୍ଞା, ନିଶ୍ଚିତ ଭାବେ ଗ୍ରହଣ କରିବେ। ଗ୍ରହଣ କାହିଁ କରିବେନି? କି ଲୋକମାନଙ୍କ ମଧ୍ୟରେ କି ଷ୍ଟକ୍ ମାର୍କେଟ ହେଇଯାଇଛି କି ଗୋଟେ ଜୁଆ, ତ ସେଟା ଆମ ରାଇଟ୍ଟା ଗୋଟେ ମାଧ୍ୟମ। ଆମେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି କି ଷ୍ଟକ୍ ମାର୍କେଟ ଗୋଟେ ଜୁଆ ନୁହେଁ। ତ ଡେଫିନେଟଲି ଲୋକମାନେ କରିବେ।
ଆପଣ ବି ଷ୍ଟକ୍ ମାର୍କେଟରେ ନିଜର ଅର୍ଥ ନିବେଶ କରିଛନ୍ତି?
ଆଜ୍ଞା, ମୁଁ 6 ମାସ ହେଲାଣି ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଯୋଡ଼ି ହେଇଛି। ତ ସେଇଠି ଷ୍ଟକ୍ ମାର୍କେଟ କରୁଛି କ୍ଲାସ୍।
ଯେଉଁ ଯେଉଁ ଅଞ୍ଚଳକୁ ଯିବେ ଆପଣ, ବିଭିନ୍ନ ଭାଷାଭାଷୀର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଆପଣଙ୍କୁ ମିଳିବେ, ସେଥିପାଇଁ କେତେ ପ୍ରସ୍ତୁତ ହେଇଛନ୍ତି, କେତେ ପ୍ରସ୍ତୁତ କରିଛନ୍ତି ନିଜକୁ?
ସେଥିପାଇଁ ତ ଡେଫିନେଟଲି ବହୁତ ପ୍ରସ୍ତୁତ କରିଛୁ। ତ ଆମ ସହିତ ଆମ ସାର୍ ଅଛନ୍ତି, ତ ସେଥିପାଇଁ ଆମକୁ ଡର ବି ଲାଗୁନି।
ନିହାତି ଭାବରେ ବର୍ତ୍ତମାନ ଭୁବନେଶ୍ୱରରୁ ବମ୍ବେ ପର୍ଯ୍ୟନ୍ତର ଯାତ୍ରା ରହୁଛି। ପାଗ ମଧ୍ୟ ଗୋଟେ ପ୍ରକାର ଆଜି ଯେହେତୁ ଅନୁକୂଳ ରହିଛି, କିନ୍ତୁ ଆସନ୍ତାକାଲିଠାରୁ ହୁଏତ ପ୍ରତିକୂଳ ହୋଇପାରେ। ସେସବୁ ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ସେ ସବୁ ପାଇଁ ବି ବହୁତ ପ୍ରସ୍ତୁତ ହେଇକି ଅଛୁ। ପାଖରେ ରେନିକୋଟ୍ ଫେନିକୋଟ୍ ସବୁ ନେଇକି ବି ଯାଉଛୁ।
ଓକେ, ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ପକ୍ଷରୁ ଯେଉଁ B2Bର ବାର୍ତ୍ତା ଦିଆଯାଉଛି, ଭୁବନେଶ୍ୱରରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତର ଯେଉଁ ଯାତ୍ରା ରହିଛି ସେମାନଙ୍କର, ବର୍ତ୍ତମାନ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ନିହାତି ଭାବରେ ଗୋଟେ କଥା କହିପାରିବା ଯେ ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜର କଥା ଆସେ, ଲୋକମାନଙ୍କ ମନରେ ଜୁଆର ଭୟ ଆସେ, କାହିଁକି ନା ଲୋକମାନେ ଏବେ ବି କେଉଁଠି ନା କେଉଁଠି ସେତିକି ସଚେତନ ହେଇନାହାନ୍ତି, ଯେଉଁଥିପାଇଁ ସମସ୍ତଙ୍କୁ ଲାଗେ ଯେ ଏଥିରେ ଅର୍ଥ ନିବେଶ କରିବାର ଅର୍ଥ ହେଉଛି ବର୍ତ୍ତମାନ ଆମେ ଜୁଆ ଖେଳୁଛୁ। ତେଣୁକରି ତାରି ଉପରେ ଯେଉଁ ସଚେତନତା ବାର୍ତ୍ତା ନେଇ ଭାରତରେ ପ୍ରଥମ ଥର ପାଇଁ ଏଇଭଳି ଗୋଟେ ଫାଇନାନ୍ସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଗୋଟେ ସଚେତନତା କରିବା ପାଇଁ ବର୍ତ୍ତମାନ ସେମାନେ B2Bର ବାଇକ୍ ରାଇଡ୍ ଯାତ୍ରା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।